ଦୁନିଆରେ ବଞ୍ଚିବା ପାଇଁ କୌଣସି ନା କୌଣସି କାମ କରିବାକୁ ପଡ଼ିଥାଏ, କାରଣ କାମ କଲେ ହିଁ ଟଙ୍କା ମିଳିଥାଏ ଓ ବିନା ଟଙ୍କାରେ ଚଳିବା ଅସମ୍ଭବ ହୋଇଥାଏ। ତେଣୁ ଜୀବନର ମୂଳ ଲକ୍ଷ୍ୟ ହୋଇଥାଏ ଟଙ୍କା ରୋଜଗାର। ଏଥିପାଇଁ ପିଲାଟି ଦିନରୁ ଏହାର ଅଭିଯାନ ଆରମ୍ଭ ହୋଇଯାଇଥାଏ। କେତେକ ଲୋକେ ନିଜର ଡ୍ରିମ୍ ଜବ୍ ପାଇ ବହୁତ ଖୁସିରେ ଥାଆନ୍ତି, ଆଉ କେତେକ ଲୋକେ ଜବ୍ ଭଲ ନ ଲାଗିଲେ ମଧ୍ୟ ବାଧ୍ୟ ହୋଇ କରିଥାନ୍ତି। କିନ୍ତୁ ଦୁନିଆରେ ଏପରି କେତେକ ଜବ୍ ଅଛି, ଯାହା ବିଷୟରେ ଜାଣିବା ପରେ ଆପଣଙ୍କୁ ଲାଗିବ ଯେ ମୁଁ ଯେଉଁ ଜବ୍ କରିଛି ତାହା ସବୁଠାରୁ ଭଲ। ଚାଲନ୍ତୁ ଜାଣିନେବା ଦୁନିଆର ସବୁଠାରୁ ଖତରନାକ ଜବ୍, ଯେଉଁଥିରେ ଲୋକମାନେ ନିଜର ଜୀବନକୁ ବାଜି ଲଗାଇ କାମ କରିଥାନ୍ତି। Sanitation work. ଆପଣମାନେ ଦେଖିଥିବେ କି କେତେକ ଲୋକମାନେ କଚରା ଓ ଅଳିଆ ସଫା କରିଥାନ୍ତି। କେବେ ଯଦି ଏମାନଙ୍କର ଜୀବନକୁ ନିରୀକ୍ଷଣ କରିବେ, ତେବେ ଜାଣିପାରିବେ କି ଏମାନଙ୍କର ଜୀବନ ଓ କାମ ବହୁତ ଘାତକ ହୋଇଥାଏ। ଯେଉଁ ନାଳର ପାଖ ଦେଇ ଯିବା ଆମମାନଙ୍କର ପସନ୍ଦ ନୁହେଁ, ସେମାନେ ଏଇ ନାଳ ଭିତରେ ପଶି ସଫେଇ କରିଥାନ୍ତି। ସେମାନେ ସହରର ଯେଉଁ ନାଳରେ ପଶିଥାନ୍ତି, ସେଥିରେ ମଳ, ମୂତ୍ର ଓ ଅନ୍ୟ ପ୍ରକାରର କଚରାର ମିଶ୍ରଣରେ ବହୁତ ପ୍ରକାରର କ୍ଷତିକାରକ ଗ୍ୟାସ୍ ବାହାରିଥାଏ। ଆମ ଦେଶରେ ଏମାନଙ୍କର ପରିସ୍ଥିତି ଆହୁରି ଖରାପ, କାହିଁକିନା ଏମାନଙ୍କୁ କୌଣସି ସେଫ୍ଟି ମାସ୍କ ମିଳିନଥାଏ ଅଥବା ସେଫ୍ଟି ଇକ୍ୱିପମେଣ୍ଟସ୍। ପ୍ରାୟତଃ ନର୍ଦ୍ଦମାର ବିଷାକ୍ତ ଗ୍ୟାସରେ ମୃତ୍ୟୁର ଖବର ସାମ୍ନାକୁ ଆସିଥାଏ। ଯେଉଁମାନେ ଏହା ସତ୍ତ୍ୱେ ବି ବଞ୍ଚି ରହିଥାନ୍ତି, ତାଙ୍କୁ କେତେକ ପ୍ରକାରର ଏଲର୍ଜି ଓ ଚର୍ମ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତାପରେ ବି ସମାଜରେ ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଇଥାଏ। Electrical workers. ଯଦି ଆମ ଘରେ କୌଣସି ଗୋଟିଏ ଛୋଟ ତାର କଟି ଯାଇଥାଏ, ଆମେ ଇଲେକ୍ଟ୍ରିସିଆନକୁ ଡକାଇଥାନ୍ତି। ଯଦି ଆପଣ ସେଇ ଇଲେକ୍ଟ୍ରିସିଆନଙ୍କ ଉପରେ ଧ୍ୟାନ ଦେବେ, ତେବେ ଜାଣିପାରିବେ କି ଯେଉଁ ଉଞ୍ଚା ଉଞ୍ଚା ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼ି ସେମାନେ ତାର ଯୋଡ଼ିଥାନ୍ତି ଅଥବା ଠିକ୍ କରିଥାନ୍ତି, ସେମାନଙ୍କର ଜୀବନ କେତେ ସଙ୍କଟପୂର୍ଣ୍ଣ। ଖରାପ ମୌସମରେ ଆମେ ଯେତେବେଳେ ଘର ଭିତରେ ଆରାମରେ ରହିଥାନ୍ତି, କିନ୍ତୁ ଏମାନେ ସେହି ସମୟରେ ରାତି ହେଉ ବା ଦିନ କାମ କରିଥାନ୍ତି। ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟସ୍ ତ ଦିଆଯାଇଥାଏ, କିନ୍ତୁ ହଜାର ହଜାର ଭୋଲ୍ଟର କରେଣ୍ଟ ପାଖରେ ସେ ସେଫ୍ଟି ଇକ୍ୱିପମେଣ୍ଟସ୍ କିଛି ନୁହେଁ। ତା ପୁଣି ଏତେ ଉଚ୍ଚାରେ କି ଟିକେ ଯଦି ଏପଟ ସେପଟ ହୋଇଯାଏ, ତେବେ ପୁରା ଧୂଆଁ। ଷ୍ଟଣ୍ଟମ୍ୟାନ୍। ଆକ୍ସନ୍ ଫିଲ୍ମ ପ୍ରାୟ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ଏହି ସୁନ୍ଦର ଆକ୍ସନ୍ ପଛରେ ଯାହାର ହାତ ଥାଏ, ସେ ହେଉଛି ଷ୍ଟଣ୍ଟମ୍ୟାନ୍। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଆମର ମନୋରଞ୍ଜନ କରିଥାନ୍ତି। ଏହି ଷ୍ଟଣ୍ଟ ସମୟରେ ବହୁତ ଷ୍ଟଣ୍ଟମ୍ୟାନ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି। ଆଉ କେବେ କେବେ ଏପରି ପରମାନେଣ୍ଟ ଇଞ୍ଜୁରିର ସାମ୍ନା କରିବାକୁ ପଡ଼ିଥାଏ, ତାହା କେବେ ବି ଠିକ୍ ହୋଇନଥାଏ। Search and rescue job. ଆପଦକାଳୀନ ବିପଦରୁ ରକ୍ଷା କରିବା ପାଇଁ ସବୁ ଦେଶ ନିଜର ସୈନିକଙ୍କୁ ଟ୍ରେନିଂ ଦେଇଥାନ୍ତି ଓ ଅଲଗା ପ୍ରକାରର ରେସ୍କ୍ୟୁ ଟିମ୍ ବନାଯାଇଥାଏ। ଏମାନେ ଘନ ଜଙ୍ଗଲଠାରୁ ଆରମ୍ଭ କରି ଉଚ୍ଚା ଉଚ୍ଚା ପାହାଡ଼ ପର୍ଯ୍ୟନ୍ତ ଓ ଭୟଙ୍କର ନଦୀଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ଓ ବଡ଼ ବଡ଼ ତୋଫାନ ଠାରୁ ଆରମ୍ଭ କରି ଭୂମିକମ୍ପ ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ଲୋକମାନଙ୍କୁ ବଞ୍ଚାଇବାର ଟ୍ରେନିଂ ଦିଆଯାଇଥାଏ। ପରିସ୍ଥିତି ଯେତେ କଠିନ ହେଲେ ମଧ୍ୟ ଏମାନେ ଅସୁବିଧାରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି। ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। Chemical and gas factory workers. ଆପଣମାନେ ନିଶ୍ଚିତ ଶୁଣିଥିବେ କି ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବିଷୟରେ, ଯେଉଁଥିରେ 50,000ରୁ ବି ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଥିଲେ। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି କେମିକାଲ ଓ ଗ୍ୟାସ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ୱାର୍କରମାନଙ୍କ ପାଇଁ କାମ କରିବା କେତେ ବିପଦଜନକ। ଏଠାକାର ପବନରେ ବିଷ ପରି ଗ୍ୟାସ୍ ବହିଥାଏ। ସେଫ୍ଟି ଇକ୍ୱିପମେଣ୍ଟସ୍ ଯେତେ ବି ବ୍ୟବହାର କରାଗଲେ ମଧ୍ୟ ଗୋଟିଏ ଛୋଟିଆ ଭୁଲରେ ଫ୍ୟାକ୍ଟ୍ରିର ଓ ଆଖପାଖରେ ରହୁଥିବା ଲୋକମାନଙ୍କର ଜୀବନ ଚାଲିଯାଇଥାଏ। କେବଳ ଏତିକି ନୁହେଁ, ଏହି ଗ୍ୟାସ୍ ଓ କେମିକାଲ ଏତେ ଘାତକ ହୋଇଥାଏ ଯେ ପ୍ରଭାବିତ ହୋଇଥିବା ଲୋକମାନଙ୍କର ଆଗାମୀ ପିଢ଼ି ଉପରେ ବି ଖରାପ ପ୍ରଭାବ ପକାଇଥାଏ। Indian army. ଦୁନିଆର ସବୁଠାରୁ ଖତରନାକ ଜବ୍ ମଧ୍ୟରୁ ଗୋଟିଏ ଇଣ୍ଡିଆନ୍ ଆର୍ମି ହୋଇଥାଏ। ଏଥିରେ ଯୋଗ ଦେବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତିଶାଳୀ ହେବାକୁ ପଡ଼ିଥାଏ। ଏହି ଜବ୍ରେ ବର୍ଷ ବର୍ଷ ଧରି ପରିବାରଠାରୁ ଅଲଗା ରହିବାକୁ ପଡ଼ିଥାଏ। ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। କେତେବେଳେ ଶତ୍ରୁର ଗୁଳି ଆସି ବାଜିଯିବ, କିଛି ଗ୍ୟାରେଣ୍ଟି ନଥାଏ। ସିଆଚିନ୍ର ନେଗେଟିଭ୍ ତାପମାତ୍ରା ଠାରୁ ନେଇ ରାଜସ୍ଥାନର ମରୁଭୂମିର ଗରମରେ ସବୁବେଳେ ସଜାଗ ରହିବାକୁ ପଡ଼ିଥାଏ। ଯେତେବେଳେ ଅନ୍ୟ ସବୁ ଚାକିରିରେ ପର୍ବ ଉତ୍ସବରେ ଛୁଟି ମିଳିଥାଏ, କିନ୍ତୁ ସେହି ସମୟରେ ଇଣ୍ଡିଆନ୍ ଆର୍ମି ଅଧିକ ଜାଗ୍ରତ ରହିଥାଏ, ଯାହାଙ୍କ ପାଇଁ ଆମେମାନେ ଶାନ୍ତିରେ ରହିପାରିଥାନ୍ତି।
ତେଣୁ ଏହିପରି ବୀର ଯବାନମାନଙ୍କୁ ଆମର ସ୍ୟାଲୁଟ୍। ଆଉ ଆମେମାନେ ଆମ ଦେଶର ଯବାନମାନଙ୍କ ପାଇଁ ଗର୍ବିତ। ଏହା ଥିଲା ଦୁନିଆର ସବୁଠାରୁ ଖତରନାକ ଜବ୍, ଯାହା ବିଷୟରେ ସାଧାରଣ ଲୋକେ ଭାବିପାରିନଥାନ୍ତି। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।